କାମେ ନାଇଁ ଆଏବାର୍ ହକି ଆଷ୍ଟ୍ରୋ ଟର୍ଫ୍, ଠିକ୍ ଜାଗାନେ ହେଇ ନାଇଁଥିବାର୍ ଅଭିଯୋଗ୍। ଇହାଦେ ଭିଲ୍ ମାଏଟ୍ ପଡ଼ିଆଥି ଖେଲୁଛନ୍ ଖେଲାଲୀ। ହକିର୍ ଗଡ଼ ସୁନ୍ଦରଗଡ଼ନୁଁ ଆଏଲା ଆଘରର୍ ସରକାରକଁର୍ ଅବହେଲାର୍ ଚିତ୍ର। ହକିର୍ ପ୍ରଚାର ପ୍ରସାର ତିକେ ଆଘରର୍ ସରକାର ହକି ଖେଳାଳିଙ୍କ ଲାଗି ସୁନ୍ଦରଗଡ଼ର 17ଟା ବ୍ଲକନେ ବନାଲେ ହକି ଆଷ୍ଟ୍ରୋ ଟର୍ଫ୍। ହେଲେ ଖାଇ ନଜର ପକଉନି ଚିତ୍ର ଉପରେ। କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତର ପାରମଢ଼ିଠାନେ ବନିଥିବାର ହକି ଆଷ୍ଟ୍ରୋ ଟର୍ଫ୍ ଖେଳାଳିଙ୍କର କେହନି କାମେ ନାଇଁ ଆଏବାର୍। କୋଟି କୋଟି ଟଙ୍କା ଖର୍ଚ୍ଚା କଲେ ହେଲେ ଠିକ୍ ଜାଗାନେ ନାଇଁ ହେବା ଲାଗି କାମେ ନାଇଁ ଆଉଥିବାର ଅଭିଯୋଗ କରିଛନ୍ ଖେଳାଳି।
ସକାଳେ 6ଟା ବେଳେ ଆସୁଛୁ, 8ଟା ବେଳେ ଯାଉଛୁ, ସନ୍ଧ୍ୟାରେ 4ଟା ବେଳେ ଆସୁଛୁ ଆଉ 6ଟାରେ ଘରକୁ ଯାଉଛୁ।
କେମିତି ଲାଗୁଛି? ଏତେ ବଢ଼ିଆ ଫିଲ୍ଡ ହେଇଛି, ତୁମେ ଶିଖୁଛ, ସାର୍ ମାନେ ଶିଖଉଛ।
ଭଲ ଲାଗୁଛି।
ଷ୍ଟାର୍ଟିଂରେ ଟିକେ ନୂଆ ନୂଆ ଜାଣିନଥିଲେ ହକି, କାହିଁକିନା ଏଇଠି ବହୁତ ଜଙ୍ଗଲ ଭିତରେ ଅଛି। ତ ଆମେ ଯେତେବେଳେ ତାକେ ଡାକିଲୁ, ତାଙ୍କୁ ଶିଖେଇଲୁ, ତାପରେ ଧୀରେ ଧୀରେ ହେଇକି ଟିକେ ଟିକେ ଏବେ ବଢ଼ି ବଢ଼ି ଯାଉଛି।
2023 ମସିହା ଫେବୃଆରୀ 24ରେ ଜିଲ୍ଲାର ସବୁ ହକି ଆଷ୍ଟ୍ରୋଟର୍ଫର ଉଦ୍ଘାଟନ କରିଥିଲେ ଆଘରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେବେଠାନୁ ଆଏଜ୍ ତକ୍ ଆସର ପାସର କେତେଟା ଗାଁକେ ଛାଡ଼ଲେ ଅଲଗା ପଞ୍ଚାୟତ କି ବ୍ଲକ ହେଡକ୍ୱାର୍ଟରର କେନି ଛାତ୍ରଛାତ୍ରୀ ଇ ଜାଗାକେ ଆଏବାକେ ନାଇଁ ଚାହେଁବାର୍। ବ୍ଲକ ହେଡକ୍ୱାର୍ଟରନୁ 40 କିଲୋମିଟର ଆର୍ ଅଲଗା ପଞ୍ଚାୟତନୁ 50 କିଲୋମିଟର ଦୂର ହେବା ଲାଗି ଛୁଆ ନାଇଁ ଆଉଥିବାର କହିଛନ୍ ହକି ପ୍ରଶିକ୍ଷଣ ଶିବିରର କୋଚ୍।
ମୁଁ ଏଠି STC କୋଇଡ଼ାରୁ ଟ୍ରେନିଂ କରୁଛେ ଗ୍ରାଉଣ୍ଡରେ। ମୁଁ ପାନପୋଷ ହଷ୍ଟେଲରେ ଖେଳିବାକୁ ଚାହୁଁଛେ। ଦିଲୀପ ତିର୍କୀ ଯେନ୍ତା କ୍ୟାପ୍ଟେନ୍ ହେବାକୁ ଚାହୁଁଛେ। ଆଉ ଅନ୍ୟ ପିଲା ଆସିଲେ ଆମକୁ ବି ଭଲ ଲାଗେ।
ପିଲାମାନଙ୍କ ପାଇଁ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା, ଯେମିତିକି ସରକାର ଦେଇଥାନ୍ତେ ଯଦି ଗୋଟେ ବସ୍ ଏମିତି ବ୍ଲକ ୱାଇଜ୍ ହେଲେ ଆସିପାରିଥାନ୍ତେ ଦୂର ଦୂରାନ୍ତରୁ, ଆଉ ଭଲ ପିଲା ବି ବାହାରିଥାନ୍ତେ।
କେମିତି ଲାଗୁଛି? କିଏ କିଏ ଖେଳୁଛ?
ଦାଦାମାନେ ଆଉ ଭାଇ ଭଉଣୀମାନେ।
ଖେଳୁଛ?
ହଁ।
ଆଉ ସାର୍ ମାନେ କେମିତି ଶିକ୍ଷା ଦେଉଛନ୍ତି?
ଭଲ ଶିକ୍ଷା ଦେଉଛନ୍ତି।
ଏଠି ଆଉ କି କି ଅସୁବିଧା ଅଛି?
ଜର୍ସି ମିଳୁନାହିଁ, ଷ୍ଟିକ୍ ମିଳୁନାହିଁ।
ଜଙ୍ଗଲ ମଝାତି ପାରମଢ଼ି ହକି ଆଷ୍ଟ୍ରୋଟର୍ଫ ବନିଥିବାର ବେଲେ ଇନ ଅଛନ୍ ଦୁଇ ଜଣ କୋଚ୍। ବସ୍ କି ହଷ୍ଟେଲ ବ୍ୟବସ୍ଥା ନାଇଁନ, ଯିବାର ଆଇବାର ଭିଲ୍ ବ୍ୟବସ୍ଥା ନାଇଁନ, ଯେନ୍ଥିଲାଗି ପଡ଼ିଆରେ ଅଭ୍ୟାସ କରୁଛନ୍। ଯେନ୍ ବ୍ଲକ ରାଇଜକେ ସବୁନୁ ଏତକା ରାଜସ୍ୱ ଦେଉଛେ, ସେ ବ୍ଲକର ହକି ଖେଳାଳିଙ୍କର ଭବିଷ୍ୟତକେ ଆଘରର ସରକାର ଅନ୍ଧାରେ ଠେଲି ଦେଇଥିବାର ଅଭିଯୋଗ କରିଛନ୍।
ସେଠି ତ ଆମର କୋଇଡ଼ାର ନା ଆମର ଟେହରେଇରୁ ସେଇଟା 60 କିଲୋମିଟର, ତ ଏତେ ଦୂରିଆ କାହିଁ ଆଉ ଯାଇପାରିବୁ କି ଆମେ? ମାନେ କ'ଣ ବସ୍ ଥିଲେ ସିନା ବସ୍ରେ ଯିବୁ ଆଉ ଖେଳିବୁ କି ଖେଳିକରି ଆସି ବି ପାରିବୁ। ସେଠି ଆମେ ଖେଳିବୁ ହେଲେ ତ ରାତି ହେଇଯିବ, ତ ଆମେ ସେଠି ଯାଇ ନେଇ ପାରୁଛୁ। ଏଇଟା ଆମର ଫିଲ୍ଡ, ଏଇଗାରେ ନେଇ ଆମେ ଖେଳୁଛୁ।
ଆମର ଏଇ ଫିଲ୍ଡଟା ଯଦି ଟିକେ ଡେଭଲପମେଣ୍ଟ କରିବେ ହେଲେ ଭଲ ହୁଅନ୍ତା। ତ ସେଇଟା ଯେଉଁ ଫାରମଡ଼ିରେ ଫିଲ୍ଡଟା ଅଛି, ସେଇଟା ତ ବହୁତ ଦୂରିଆ ହେଇଯାଉଛି, ତ ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି।
ଯେତେବେଳେ ଯୋଜନା କରାହେଉଥିଲା, ସେଇ ସମୟରେ ଆମେ ପ୍ରସ୍ତାବ ଦେଇଥିଲୁ କି କମ୍ ସେ କମ୍ ଯେଉଁଟା ଲୋକଙ୍କର ସୁବିଧା ହେବ ସେଇ ଅନୁସାରେ ଖେଳ ପଡ଼ିଆଟେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ଯେଉଁ ପାରଣ୍ଡିରେ କ୍ରୀଡ଼ା ପାଇଁ ଯେଉଁ ହକି ପ୍ରଶିକ୍ଷଣ କେନ୍ଦ୍ର ହୋଇଛି, ସେଥିରେ ଗମନାଗମନର ଠିକ୍ ସୁବିଧା ନାହିଁ ଏବଂ ଯେଉଁଟା ଇଣ୍ଟର ଏରିଆ, ସେଇ ଲୋକ ଜାଣିପାରୁନାହାନ୍ତି, ଖେଳାଳିମାନେ ଜାଣିପାରୁନାହାନ୍ତି।
ହକିର୍ ଗଡ଼ ସୁନ୍ଦରଗଡ଼ ଆର୍ ଇ ଜିଲ୍ଲା ଦେଶକେ ଦେଇଛେ କେତେ ଯେ ଦକ୍ଷ ହକି ଖେଳାଳି। କୋଟି କୋଟି ଟଙ୍କା ଖର୍ଚ୍ଚା ପରେ ଭିଲ୍ କାମେ ନାଇଁ ଆଏଲା ହକି ଆଷ୍ଟ୍ରୋ ଟର୍ଫ୍। ଆଘରର ସରକାରଙ୍କର ଭୁଲ ଲାଗି ମାଏଟ୍ରେ ଖେଲୁଛନ୍ ଖେଳାଳି।
ଖେଳର ପ୍ରଚାର ପ୍ରସାର ପାଇଁ ହକିର ଆଷ୍ଟ୍ରୋଟର୍ଫ କଲେ, କିନ୍ତୁ ଆଷ୍ଟ୍ରୋଟର୍ଫ ସଠିକ୍ ଜାଗାରେ ନ ହେଇଥିବାରୁ ଏବେ ବି ଖେଳାଳିମାନେ ଖେଳରୁ ବଞ୍ଚିତ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତେହେରେଇ ଗ୍ରାମ। ଏଇଭଳି ବିଭିନ୍ନ ଗ୍ରାମରେ ମାଟି ପଡ଼ିଆରେ ଏବେ ବି ଖେଳାଳିମାନେ ଖେଳୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେଉଁ ଆଷ୍ଟ୍ରୋଟର୍ଫରେ କେମିତି ଖେଳାଳିମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ପ୍ରଶିକ୍ଷଣ ନେଉଛନ୍ତି। କୋଇଡ଼ାରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।